ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ, ଯାହାକି ଆପଣମାନଙ୍କ କାମରେ ନିହାତି ଲାଗିବ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, କାରଣ ସ୍କିପ୍ କରିଦେଲା ମାନେ ଭଲ ଭଲ ଟିପ୍ସ ଗୁଡ଼ା ମିସ୍ କରିଦେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋର ଆଶୀର୍ବାଦ ଭଳି କାମ ଦେବ। ଚାଲନ୍ତୁ, ଡେରି ନକରି ଆଜିର ଟିପ୍ସ ଗୁଡ଼ାକୁ ଷ୍ଟାର୍ଟ କରିଦେବା। ହାଇ ସାଙ୍ଗମାନେ, ଆସନ୍ତୁ ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରଥମ ଟିପ୍ସରେ କ'ଣ ଅଛି? ତ ଦେଖିପାରୁଥିବେ କି ଏଠି ଗ୍ରାଇଣ୍ଡରଟା କେତେ ଅପରିଷ୍କାର ହେଇକି ଅଛି। ତ ଯେତେବେଳେ ଆମେ ମସଲା ବାଟୁ ବା କିଛି ଜିନିଷ ଗ୍ରାଇଣ୍ଡର କଲା ମାନେ କ'ଣ ହୁଏ, ତା'ର କିଛି ଅପରିଷ୍କାର ପାଣି ସେ ଭିତରେ ରହିଯାଏ, ଯାହାକି ଆମେ କିଛି କାମ ପାଇଁ ବ୍ୟସ୍ତତା ଭିତରେ ଆମେ ତାକୁ ସବୁଦିନ ସାଙ୍ଗେ ସାଙ୍ଗେ ସଫା କରିପାରୁନାହୁଁ। ଯାହାଫଳରେ ସେ କ'ଣ ହୁଏ ନା ଶୁଖିଯାଏ। ଶୁଖିଗଲା ମାନେ ସେ ରଟକା ଟାଇପ୍ରେ ଧରିନିଏ। ତାକୁ ଆମେ ଆଉ ସଫା କରିବାକୁ ଗଲେ ସେଇଟା ସଫା ଜମା ହୁଏନି। ସେଥିପାଇଁ ଜମା ବି ଟେନସନ୍ ନେବେନି। ଗୋଟେ ପୁରୁଣା ମୌଜା ନେଇ ଆସିବେ, ମୌଜା ଆଉ ଗୋଟେ ପୁରୁଣା ବ୍ରସ୍। ତାକୁ କ'ଣ କରିବେ ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ତାକୁ ମୌଜା ଆଉ ବ୍ରସ୍କୁ ପୁରେଇଦେଲି। ତାପରେ ଟିକେ ଉଷୁମ ପାଣିରେ ସର୍ଫ ଟିକେ ଦେବେ, ହାଲକା ଟିକେ ସର୍ଫ ଦେଇକି ସେ ଭିତରେ ଟିକେ ଦେଇଦେବେ। ତ ଏଇଭଳି ଏମିତି ଦେଲା ମାନେ ସେ ଭିତରେ ମୁଁ ଟିକେ ପାଣି ଟାଇପ୍ରେ ରହିଗଲା, ଯାହାଫଳରେ ସେ ଟିକେ ସବୁ 2-3 ମିନିଟ୍ ପାଇଁ ଛାଡ଼ିଦେଲେ ସିଏ ବତୁରି ଯିବ। ବତୁରି ଗଲା ମାନେ କ'ଣ ହେବ, ଯେତିକି ଆମେ ରଟକା ହେଇଥିବ ସେ ଭଲ ଭାବରେ ଛାଡ଼ିଯିବ। ତ ଟିକେ 2-3 ମିନିଟ୍ ଛାଡ଼ି ସାରିଲା ପରେ ତାକୁ ମୁଁ କ'ଣ କଲି ନା, ଦେଖନ୍ତୁ କେମିତି ଭାବରେ ମୁଁ ଯେମିତି ମାନେ ଘୋରଉଛି ଚାରିଆଡ଼େ। ତ ଏମିତି ଚାରିଆଡ଼େ ଘୋରେଇଲା ମାନେ କ'ଣ ହେବ, ଦେଖିବା ଯେ ସେଠି ପାଣି ଭାବେ ଟାଇପ୍ରେ ଜମା ହେଇଯାଇଛି। ତ ଏମିତି ଘୋରେଇ ନେଲା ମାନେ କ'ଣ ହେବ ନା, ସିଏ ଟିକେ ଯାହା ବି ଅପରିଷ୍କାର ଥିବ ସେ ଭଲ ଭାବରେ ମାନେ ଛାଡ଼ିଯିବ। ତାପରେ ତାକୁ କ'ଣ କରିବେ ନା, ଟିକେ ବ୍ରସ୍ ଏମିତି ଯେମିତି ଆମେ ବ୍ରସ୍ କରୁ ତ ସେମିତି ବ୍ରସ୍ କରିବେ, କାରଣ ଏଠି ଆମେ ତ ହାତ କି କୌଣସି ଅଲଗା ଜିନିଷରେ ଆମେ ତାକୁ ସଫା କରିପାରିବୁନି। ତ ଏମିତି ପୁରୁଣା ବ୍ରସ୍ ନେଇ ଆସିବେ, ନେଇ ଆସିକି ତାକୁ ଯେମିତି ବ୍ରସ୍ ଆମେ କରୁ ବା ଲୁଗା କାଚିଲା ଯେମିତି ୟୁଜ୍ କରୁ, ତ ସେମିତି ଦେଖିପାରୁଥିବେ। ମୁଁ ତାପରେ ଚାରିଆଡ଼େ ଜାଙ୍କିଦେଲି। ଜାଙ୍କିଦେଲି ମାନେ ଚାରିଆଡ଼େ ତ ସେଇ ଗ୍ରାଇଣ୍ଡର ଚାରିଆଡ଼େ ସକ୍ସଟାକୁ ଥୋଇଦେଲି। ଥୋଇଦେଲା ମାନେ କ'ଣ ହେବ, ଯାହାକି ପାଣି କି ଅପରିଷ୍କାର ଯାହା ବି ଥିବ ସିଏ ସବୁ ଆବଜର୍ଭ କରିନେବ। ତ ଏଇ ଭାବରେ କରିନେଇକି ଗ୍ରାଇଣ୍ଡରଟାକୁ ମୁଁ ଦେଖନ୍ତୁ କେତେ ସୁନ୍ଦର। ଆଉ ଆପଣମାନେ କେବେ ବି କପଡ଼ାରେ ଗ୍ରାଇଣ୍ଡରକୁ ସଫା କରିବେନି। ଯେତେବେଳେ ବି ସଫା କରିବେ, ଏମିତି ପୁରୁଣା ମୌଜାରେ ସଫା କରିବେ, ଦେଖିବେ ଆପଣମାନଙ୍କର ବହୁତ କମ୍ ଟାଇମ୍ରେ। ଆଉ ଥରେ ମାତ୍ର ଦେଖନ୍ତୁ, ମାତ୍ର ଥରେ ହିଁ ସର୍ଫରେ ତାକୁ ବୁଡ଼େଇଥିଲି, ସେତିକିରେ ମୁଁ କେତେ ସୁନ୍ଦର ସଫା କରିଛି। ତାପରେ ଆଉ ଥରେ ବି ମୁଁ ବୁଡ଼ଉଛି। ତ ଏମିତି ବହୁତ କମ୍ ଟାଇମ୍ରେ ଆଉ ବହୁତ ଜଲ୍ଦି କ୍ଲିନ୍ ହେଇଯାଏ। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି। ଆପଣମାନେ ଥରେ ମୌଜାରେ ଗ୍ରାଇଣ୍ଡରକୁ ସଫା କରିବେ, ଦେଖିବେ ଆପଣମାନଙ୍କର ବହୁତ କମ୍ ଟାଇମ୍ରେ ଆଉ ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ଏଇଟା କ୍ଲିନ୍ ହେଇଯିବ। ଯେହେତୁ ମୌଜାଟା ବି ଆମର ସଫ୍ଟ କପ୍ ଥାଏ, ଯାହାକି ଆମର ଯାହାଫଳରେ କ'ଣ ହୁଏ ନା, ସିଏ ଆମର କିଛି ସ୍କ୍ରାଚ୍ ବି ପକାଇବନି। କାରଣ ଗୋଟେ ନୂଆ ଜିନିଷ ଉପରେ ଗୋଟେ ସ୍କ୍ରାଚ୍ ପଡ଼ିଗଲା ମାନେ ଆମକୁ ଭଲ ଲାଗେନି। ଆଉ ସୂତା କପଡ଼ା ହେଲା ମାନେ କ'ଣ ହେବ, ତାକୁ ଆମେ ଟିକେ ଘଷିବା ପାଇଁ ହେଲେ ଟିକେ ମାନେ ବଳ ଦରକାର। ତ ସେଥିପାଇଁ ଏଇଟା ହେଲେ ଦେଖନ୍ତୁ, ଚାରିଆଡ଼େ ମୁଁ କେତେ ସୁନ୍ଦର ଭାବରେ ସକ୍ସଟାରେ ଯେଠି ଚାହୁଁଛି ସେଠିକି ଆକୁ ପୁରେଇ ପାରୁଛି। ତ ବହୁତ ସୁନ୍ଦର ଭାବରେ ଆକୁ କ୍ଲିନ୍ କରୁଛି। ତ ଆପଣମାନେ ବି ଏମିତି ଟାଇପ୍ରେ କ୍ଲିନ୍ କରିନେବେ, ଦେଖିବେ ଆପଣଙ୍କ ଗ୍ରାଇଣ୍ଡର ପୁରା ଚକଚକ୍ କରିବ, ବହୁତ ସୁନ୍ଦର ସଫା ହେଇଯିବ, ଜମା ବି ଅପରିଷ୍କାର ରହିବନି। ଦେଖିପାରୁଥିବେ ବହୁତ ସୁନ୍ଦର, ଆଉ ଯେତେ ଜାଗା ବି ଥାଉ ବହୁତ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେଇଯାଏ। ତ ଏମିତି ଭାବରେ କ୍ଲିନ୍ କରିନେବେ, ଦେଖିବେ ଆପଣଙ୍କର ଗ୍ରାଇଣ୍ଡର ପୁରା ନ୍ୟୁ ଭଳିଆ। ଯଦି ନ ଦେଖାଯାଇଛି, ମୋତେ କମେଣ୍ଟରେ ଆପଣମାନେ ନିହାତି ଜଣାଇବେ। ବାକି ଆପଣମାନେ ସାଙ୍ଗମାନେ କହୁଛି, ମୌଜାରେ ହିଁ ସଫା କରିବେ। ପୁରୁଣା ମୌଜା ଥିବେ ତାକୁ ଜମା ବି ଫୋପାଡ଼ିବେନି। ତ ଏଇ ଭାବରେ ଦେଖନ୍ତୁ ମୁଁ କେମିତି ତାକୁ ଯାହା ବି ଆଉ ଅପରିଷ୍କାର କି ପାଣି ବି ଯଦି ଥିବ, ତାକୁ 2-3 ମିନିଟ୍ ପାଇଁ ଏମିତି ଛାଡ଼ିଦେଲି। ତ 2-3 ମିନିଟ୍ ଛାଡ଼ିଦେଲା ମାନେ କ'ଣ ହେବ, ଯାହା ବି ପାଣି ଥାଉ ବା ଯାହା ଅପରିଷ୍କାର ଥାଉ, ସେ ସବୁ ସେଇ ମୌଜାଟା କ'ଣ କରିବ ନା ଆବଜର୍ଭ କରିନେବ। ଆବଜର୍ଭ କରିନେଲା ତାକୁ ମୁଁ ଖାଲି ଟେକି ଆଣିଲି, ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ପରିଷ୍କାର ହେଇଯାଇଛି, ପୁରା ସଫା ହେଇଗଲା କେତେ ସୁନ୍ଦର ଭାବରେ। ତ ଆଉ ଗୋଟେ କାମ କରିବେ ଯେ ଆପଣମାନେ ଯେ ଇଲେକ୍ଟ୍ରିକ୍ ତାରଟା ଯାଇନି କି, ଯେଉଁଟାକି ଆମେ ପ୍ଲଗ୍ କିଣୁଛୁ, ତ ସେଇ ତାରଟାକୁ ଏମିତି ମୌଜାରେ ପୋଛି ନେବେ, ଦେଖିବେ ସେ ତାରଟା ବି ବହୁତ ସୁନ୍ଦର ସଫା ହେଇଯିବ, ପୁରା ପରିଷ୍କାର ହେଇଯିବ, ପୁରା ନୂଆ ଯେମିତି ଆପଣ ନୂଆ କିଣିକି ଆଣନ୍ତି ତ ସେମିତି ଟାଇପ୍ରେ ହେଇଯିବ। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି। ସାଙ୍ଗମାନେ, ମୁଁ କେବେ ବି ମିଛ କହିକି ଆପଣମାନଙ୍କୁ ଟିପ୍ସ କରିକି ଦେଖାଇନି। ମୁଁ ନିଜେ ଟ୍ରାଏ କରେ, ଟ୍ରାଏ କରିକି ଆପଣମାନଙ୍କୁ ଦେଖାଏ। ତ ଏଇଟା ମୁଁ ନିଜେ ଟ୍ରାଏ କରିଛି, ଟ୍ରାଏ କରିକି ରେଜଲ୍ଟ ପୁରା 100% ପାଇଛି। ତାପରେ ଆପଣମାନଙ୍କୁ ମୁଁ ଏଠି ଦେଖାଉଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ ଆପଣମାନଙ୍କୁ ରେଜଲ୍ଟ 100% ମିଳିଲା କି ନାହିଁ। ତ ଦେଖିପାରୁଥିବେ, କ୍ୟାମେରା ମୁଁ ପାଖକୁ ନେଇକି ଦେଖାଉଛି। ତ ଦେଖନ୍ତୁ, ତାରଟା ବି ପୁରା କ୍ଲିନ୍ ହେଇଯାଇଛି, ନ୍ୟୁ ଭଳିଆ ଦେଖାଯାଉନି ସାଙ୍ଗମାନେ? ଆଉ ସେ ତଳେ ରହିଗଲା ଟିକେ, ତାକୁ ଟିକେ ବ୍ରସ୍ ମାରିକି ଟିକେ ସଫା କରିଦେତେ ହେବ। ତ ଏଇଟା ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ପରିଷ୍କାର ହେଇଯାଇଛି ଆରାମସେ। ଆଉ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ପ୍ରାୟ ସମସ୍ତଙ୍କ ଘରେ ଡିଓ ବି ଅଛି। ଡିଓ କିଏ ବା ୟୁଜ୍ ନ କରେ? ତ ମୁଁ ଏଠି ଗୋଟେ କାକୁଡ଼ି ଆଣିଛି। ଆପଣମାନେ ଦେଖିପାରୁଥିବେ, କାକୁଡ଼ିରେ ମୁଁ ଡିଓକୁ ନେଇକି କ'ଣ କରିବି? ତ କିଛି ନାହିଁ ସାଙ୍ଗମାନେ, ଚାଲନ୍ତୁ ଯିବା ଟିପ୍ସରେ। କାକୁଡ଼ି ଆଉ ଡିଓର କମାଲ।
ତ ଦେଖନ୍ତୁ, ଡିଓର ଠିପିକୁ ଜମା ବି ଫୋପାଡ଼ିବେନି, ବରଂ ଡିଓ ଆପଣମାନେ ସରିଗଲେ ଫୋପାଡ଼ି ଦେଇପାରିବେ, ହେଲେ ଡିଓର ଠିପିକୁ ଜମା ବି ଫୋପାଡ଼ିବେନି। ଏଟାକୁ କେତେ ସୁନ୍ଦର ଭାବରେ ଆମେ ଯେତେବେଳେ ଚୋପା ଛଡ଼ା ହଜିଯାଉ ବା ଛୋଟ ଜିନିଷ ନା, କେତେବେଳେ କେଠି ରଖିଦେଇଥାଉ, ମନେ ପଡ଼େନି, ଯାହାଫଳରେ ଆମେ ତ କ'ଣ କରିବା ସେତେବେଳେ ମାନେ ଜିନିଷଟା ଚୋପା ଛଡ଼େଇବା ପାଇଁ ହେଲେ ଟିକେ ଟେନସନ୍ ଲାଗିଯାଏ। ଆଳୁ ହେଉ ବା ଗାଜର ହେଉ, ଯେକୌଣସି ଜିନିଷ ବାକି ଟାଣ ଜିନିଷ, ଯେକୌଣସି ଆମେ ପରିବା ଚୋପା ଛଡ଼େଇ ପାରିବାନି, ଯାହାକି ବାଇଗଣ ଏଗୁଡ଼ା ତ ପାରିବାନି, ବୋଇତାଳୁ, କଖାରୁ, ପାଣି କଖାରୁ, କାକୁଡ଼ି, ଗାଜର, ଆଳୁ, ଏଇଭଳିଆ ମାନେ ଷ୍ଟ୍ରଙ୍ଗ ଜିନିଷ ଗୁଡ଼ାରେ, ଯାହାକି ଟିକେ ଦମ୍ଭ ଜିନିଷ ଗୁଡ଼ାରେ ଆମେ ଚୋପା ଛଡ଼େଇବାରେ ଏଇଟା ୟୁଜ୍ କରିପାରିବୁ। ତ ଏମିତି ଭାବରେ ଚୋପା ଛଡ଼େଇ ନେବେ, ବହୁତ ସୁନ୍ଦର କ୍ଲିନ୍ ହେଇଯିବ। ଯେତେଟା ଟିକେ କଞ୍ଚି କାକୁଡ଼ି, ବେଶୀ ଯଦି ମୁଁ ପ୍ରେସ୍ କରିବି ତ ସେ କାକୁଡ଼ିଟା ଖଣ୍ଡ ଖଣ୍ଡ ହେଇଯିବ। ତ ସେଥିପାଇଁ ମୁଁ ହାଲକା ହାଲକା ପ୍ରେସ୍ କରୁଛି, ଆପଣମାନେ ଏମିତି ହାଲକା ହାଲକା ପ୍ରେସ୍ କରିନେବେ। ତ ଦେଖିପାରୁଥିବେ, ବହୁତ ଜଲ୍ଦି ବି ଏଇଟା ମାନେ କ୍ଲିନ୍ ହେଇଗଲା। ତ ଚୋପା ଯେତିକି ଥିଲା ବହୁତ ଜଲ୍ଦି କ୍ଲିନ୍ ହେଇଗଲା। ତ ଏମିତି ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ବି ଆପଣଙ୍କର ହଜିଯାଇଛି, ଜମା ବି ଟେନସନ୍ ନିଅନ୍ତୁନି। ସାଙ୍ଗେ ସାଙ୍ଗେ ଖୋଜିଲେ ବି ମିଳେନି। ଗୋଟେ ଜିନିଷ ଆମେ ଯେତେବେଳେ ଗୋଟେ ହଜିଯାଉ, ସାଙ୍ଗେ ସାଙ୍ଗେ ମିଳିଲେ ମିଳେନି। ତ ଏଇଟା ମୋର ବହୁତ ଥର ପ୍ରୋବ୍ଲେମ୍ ହେଇଛି। ଆପଣମାନଙ୍କର ଯଦି ଏମିତି ପ୍ରୋବ୍ଲେମ୍ ହେଇଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ଲାଗେ ତ ପ୍ରାୟ ମୋ ହିଁ ଏକା ହୁଏ, ଯାହାକି ଗୋଟେ ଜିନିଷ ରଖିଦେଇଥିବି, ସାଙ୍ଗେ ସାଙ୍ଗେ ଖୋଜିଲା ବେଳେ ସେଇଠି ହିଁ ଥିବ ଜିନିଷଟା, ଯାହାକି ଆମେ ଛାନିଆ ମାନିଆ ଖୋଜିଲା ମାନେ ଆମେ ପାଉନି। ତ ଏମିତି ଟାଇପ୍ର ହେଲେ ଆମକୁ ବହୁତ ଟେନସନ୍ ବି ଲାଗେ, ଆରେ କୁଆଡ଼େ ରଖିଥିଲି, ଏଇଠି ତ ରଖିଥିଲି, କୁଆଡ଼େ ଗଲା? ତ ଯଦି ଆପଣମାନଙ୍କ ପାଖରେ ବି ଏମିତି ପ୍ରୋବ୍ଲେମ୍ ହେଉଛି, ତ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଭାବୁଛି ମୋର ଏକା ହୁଏ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କ୍ଲିନ୍ ହେଇଯାଇଛି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ନିହାତି ଲାଗିବ। ଆଉ ଦେଖନ୍ତୁ, ଠିପିରେ ବି ଜମା ବି ଚୋପା ଲାଗିକି ନାହିଁ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଚାଲି ବୁଲି କରିପାରିବୁନି। ଆଉ ଘରେ ତ ମୌଜା ପିନ୍ଧିଲା ମାନେ ଡେଲି ତ ନୂଆ ମୌଜା ଆଣିକି ଆମେ ପିନ୍ଧିପାରିବୁନି। ତ ଗୋଟେ ମୌଜାକୁ ଆମେ ଡେଲି ୟୁଜ୍ କଲା ମାନେ କ'ଣ ହୁଏ ନା, ତା ଇଲାଷ୍ଟିକ୍ଟା ଢିଲା ହେଇଯାଏ। ଢିଲା ହେଇଗଲା ନା ଆମେ କ'ଣ ଆରେ ଏବେ ତ ହିଁ ଆଣିଥିଲୁ, ସାଙ୍ଗେ ସାଙ୍ଗେ ଇଲାଷ୍ଟିକ୍ ଢିଲା ହେଇଗଲା। କାରଣ ଆମେ ଯେତେବେଳେ ମୌଜା ୟୁଜ୍ କରୁ, ସାଙ୍ଗେ ସାଙ୍ଗେ ମାନେ ପିନ୍ଧୁ କାଢ଼ୁ, ପିନ୍ଧୁ କାଢ଼ୁ, ଏମିତି କଲା ମାନେ କ'ଣ ହୁଏ ନା, ତାପରେ ତା ଇଲାଷ୍ଟିକ୍ଟା ଢିଲା ହେଇଯାଏ। ତ ଜମା ବି ଟେନସନ୍ ନେବେନି। ଏମିତି ଗାଡ଼ାରେ ଗୋଟେ ନେଇଯିବେ। ଗାଡ଼ାରେ ନେଇକି ଏମିତି ମୌଜାରେ ଦେଖିପାରୁଥିବେ ମୁଁ କେମିତି ନେଇକି ତାକୁ ଟିକେ ଫୋଲ୍ଡ କରିନେବେ। ଫୋଲ୍ଡ କଲା ପରେ କ'ଣ ହେବ ନା, ଆମେ ଆମର ଗାଡ଼ାଟା ଆଉ ଦେଖାଯିବନି। ତ ରବର ଜମାରେ ବି ୟୁଜ୍ କରିବେନି, ପ୍ଲେନ୍ ରବର ଜମା ୟୁଜ୍ କରିବେନି। କାରଣ ପ୍ଲେନ୍ ରବର ୟୁଜ୍ କଲା ମାନେ ଆମର ଟାଇଟ୍ ହେଇଯାଇଥାଏ, ଦାଗ ବସିଯାଏ, ପେନ୍ ବି କରେ। ଆଉ ଯାହାଫଳରେ ସେ ଯେମିତି ଟାଇଟ୍ ହେଇଗଲା ମାନେ କ'ଣ ହୁଏ, ଆମର ଶିର ପ୍ରଶିରାରେ ରକ୍ତ ଚଳଚଞ୍ଚଳ କରିପାରେ ନାହିଁ। ତ ସେଥିପାଇଁ ଜମା ବି ରବର ୟୁଜ୍ କରିବେନି, ପ୍ଲେନ୍ ରବର କେବେ ବି ୟୁଜ୍ କରିବେନି। ଏମିତି ଗାଡ଼ାର ୟୁଜ୍ କରିନେବେ। ଗାଡ଼ାର ପ୍ରାୟତଃ ସମସ୍ତଙ୍କ ଘରେ ଗାଡ଼ାର ଆଭେଲେବୁଲ୍ ଅଛି। ତ ଏମିତି ଗାଡ଼ାରକୁ ନେଇଯିବେ। ଗାଡ଼ାରକୁ ନେଇ ସାରିଲା ପରେ ଏମିତି ସକ୍ସରେ ଆପଣମାନେ ହାଲକା ଦେଇଦେବେ, ଯାହାଫଳରେ ଆମେ ଯେମିତି ଡ୍ରେସ୍ ପିନ୍ଧୁ, ନାଇଟି ପିନ୍ଧୁ, ଯେକୌଣସି ଜିନିଷ ପିନ୍ଧିବୁ, ସେ ଅଟୋମେଟିକ୍ ସକ୍ସଟା ଢାଙ୍କିଯିବ, ଯାହାଫଳରେ ଆମର ଆଉ ଦେଖାଯିବନି ଯେ ଆମେ କ'ଣ ଜିନିଷ ଗୋଟେ ପିନ୍ଧିଛୁ ବୋଲି। ଟିକେ ମୋଡ଼ିଯିବ, ଟିକେ ଖାଲି ହାଲକା ଟିକେ ଫୋଲ୍ଡ କରିବେ, ବେଶୀ ଫୋଲ୍ଡ କରିବେନି, ହାଲକା ଟିକେ ଫୋଲ୍ଡ କରିଦେବେ, ଯାହାଫଳରେ ଆରାମସେ ରହିଯିବ। ତ ଚାଲନ୍ତୁ ଯିବା ସାଙ୍ଗମାନେ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ଆପଣଙ୍କ ପାଇଁ କ'ଣ ନେଇକି ଆସିଛି ନା, ଏବେ ୱିଣ୍ଟର ସିଜନ୍ ଆସିଗଲା, ତ ସ୍ୱେଟର ଆମେ ୟୁଜ୍ କରୁ। ସ୍ୱେଟର ୟୁଜ୍ କଲା ମାନେ ଏଇଟା କେବଳ ଗୃହିଣୀମାନଙ୍କ ପାଇଁ, କାରଣ ଆମେ ଯେତେବେଳେ ସ୍ୱେଟର ୟୁଜ୍ କରୁ, ବାସନ ମାଜୁ, ଲୁଗା କାଚୁ ବା ଛୁଆମାନଙ୍କୁ ଗଧେଇବା ପାଇଁ ହେଲେ ଆମେ ସ୍ୱେଟର ଏମିତି ଓଦା ହେଇଯାଏ, ସେ ସାଇଡ଼୍ ଗୁଡ଼ା ଆମର ଓଦା ହେଇଯାଏ, ରବର ଜିନିଷ ଯେଟା ଥାଏ ତ ଓଦା ହେଇଯାଏ। ତାକୁ ଜମା ଟେନସନ୍ ନେବେନି, ଓଦା ଜମା ବି ହେବନି। ଓଦା ହେଲା ମାନେ, ଶୀତ ଦିନିଆ ଗୋଟେ ଜିନିଷ ଓଦା ହେଇଗଲା ମାନେ ବହୁତ ଥଣ୍ଡା ଥଣ୍ଡା ଲାଗେ, ଗୋଟେ ଅଲଗା ଟାଇପ୍ର ଲାଗେ। ତ ସେଥିପାଇଁ ଜମା ଟେନସନ୍ ନେବେନି। ଏମିତି ଗୋଟେ ଗାଡ଼ା ନେଇଯିବେ। ଗାଡ଼ା ନେଇଯାଇକି ଆପଣମାନେ ଏମିତି ସ୍ୱେଟର ଉପରେ ତାକୁ ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଏମିତି ଭାବରେ ଲଗେଇ ନେଇକି ତାକୁ ଟିକେ କ'ଣ କରିବେ ନା, ଏଇ ଟାଇପ୍ରେ ଫୋଲ୍ଡ କରିବେନି। ଏଇ ଟାଇପ୍ରେ ଫୋଲ୍ଡ କଲା ମାନେ କ'ଣ ହେବ, ସେ ଟିକେ ପରେ ସେ ଖୋଲିଯିବ। ତ ଜମା ବି ସେଇ ଟାଇପ୍ରେ ଫୋଲ୍ଡ କରିବେନି। ଦେଖନ୍ତୁ ମୁଁ ଏଠି କ'ଣ କରୁଛି, ଗାଡ଼ାଟାକୁ ନେଇଗଲି, ତାକୁ ଅପୋଜିଟ୍ ସାଇଡ଼୍ ପଟେ ଫୋଲ୍ଡ କରିନେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି ଫୋଲ୍ଡ କଲି। ତ ଏମିତି ଫୋଲ୍ଡ କରିବେ, ଯାହାକି ଚୁଡ଼ି ପିନ୍ଧିଲେ ଚୁଡ଼ି ଉପରେ ଆମେ ଯଦି ସ୍ୱେଟରଟା ରୁହେ, ସେ ବି ଆମର ପ୍ରୋବ୍ଲେମ୍ରେ ଆସିଯାଏ। ଆରେ ଟିକେ ଟାଣ ଟାଣ ଲାଗେ, ଟାଇଟ୍ ହେଇଯାଏ ଚୁଡ଼ିଟା, ଆମର ଟାଇଟ୍ ହେଇକି ରହିଯାଏ। ତ ସେଥିପାଇଁ ଜମା ବି ଟେନସନ୍ ନେବେନି। ଚୁଡ଼ି ଉପରକୁ ତାକୁ ନେବେ, ଚୁଡ଼ି ଗୋଟେ ସାଇଡ଼୍ ରହିଲା, ତା ଉପରକୁ ନେଇକି ଏମିତି ଗାଡ଼ାରେ ନେଇଯିବେ, ଯାହାଫଳରେ ଆପଣ ଲୁଗା କାଚନ୍ତୁ, ଛୁଆ ଗାଧାନ୍ତୁ, ବାସନ ମାଜନ୍ତୁ, ଯେକୌଣସି କାମ କରନ୍ତୁ। କାରଣ ଶୀତ ଦିନ ଆସିଲେ କି ଆମ କାମ ବନ୍ଦ ହେଇଯିବ? କାମ ତ ବନ୍ଦ ହେବନି। ସବୁ ସ୍ତ୍ରୀ ଲୋକମାନଙ୍କର କାମ ଯେମିତିକୁ ସେମିତି କାମ ଲାଗି ରହିବ। ତ ଏମିତି ଟାଇପ୍ରେ କରନ୍ତୁ, ଦେଖିବେ ଆପଣମାନଙ୍କର ସ୍ୱେଟର ଜମା ବି ଓଦା ହେବନି। ୱିଣ୍ଟର ସିଜନ୍ ଆସିଲା ତ ଖାଲି ଦେହରେ ରହି ବି ହେବନି, ଆମକୁ ସ୍ୱେଟର ପିନ୍ଧିବା ପାଇଁ ନିହାତି ପଡ଼େ। ଚଦର ପିନ୍ଧିକି ଆମେ କାମ କରିପାରିବାନି, କାରଣ ଚଦର ପିନ୍ଧି କାମ କଲା କେତେବେଳେ ଖସି ଯାଇଥିବ, କେତେବେଳେ ଗ୍ୟାସ୍ ଫ୍ୟାସ୍ ପାଖରେ କାମ କରୁଛୁ, ନଜର ଥିବନି। ତ ସେଥିପାଇଁ ବହୁତ ମାନେ ଯେଉଁମାନେ ଚଦର ପିନ୍ଧିକି ବି କାମ କରୁଛନ୍ତି, ବହୁତ ଭଲ ଭାବରେ କାମ କରିବେ, ଦେଖି ଚାହିଁକି କରିବେ, କାରଣ ମାନେ କେତେବେଳେ କିଏ ଜିନିଷ, ତ ସେଥିପାଇଁ ଭଲ ଭାବରେ ଦେଖି ଚାହିଁ କରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଗୋଟେ ଟିପ୍ସକୁ। ତ ଏଇ ଟିପ୍ସରେ ଆପଣ ପାଇଁ ନେଇ ଆସିଛି ରସୁଣ। ତ ରସୁଣରେ ଆପଣମାନେ କ'ଣ କରିବେ ଭାବୁଥିବେ। ତ ରସୁଣକୁ କେତେ ସହଜ ଆଉ ସରଳ ଉପାୟରେ ମୁଁ ତାକୁ ଛଡ଼େଇକି, ଚୋପା ଛଡ଼େଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମେ ସବୁବେଳେ ଗରମ ପାଣି ବା ପ୍ଲେନ୍ ପାଣିରେ ଆମେ ୟୁଜ୍ କରୁ। ତ ୟୁଜ୍ କଲା ମାନେ କ'ଣ ହୁଏ ନା, ସେମିତିରେ ବି ରସୁଣ ଚୋପାଟା ବହୁତ ଜଲ୍ଦି ଛାଡ଼ିଯାଏ। ଆପଣମାନେ ମୋର ଯଦି ଦେଖିନଥିବେ, ଅଲଗା ଟିପ୍ସରେ ବି ମୁଁ ଆପଣମାନଙ୍କୁ ଦେଖେଇଛି ଯେ ଉଷୁମ ପାଣିରେ କେମିତି ରସୁଣକୁ ବହୁତ ଜଲ୍ଦି ଆମେ ଚୋପା ଛଡ଼େଇ ପାରିବୁ। ତ ଏଠି ଆଉ ଗୋଟେ ନ୍ୟୁ ଟିପ୍ସରେ ଆପଣମାନଙ୍କୁ ଟ୍ରିକ୍ରେ ଆଣିଛି। ତ ଦେଖନ୍ତୁ, କେମିତି ରସୁଣକୁ ମୁଁ ଆହୁରି ସହଜ ଉପାୟରେ ଚୋପା ଛଡ଼େଇ ଦେଉଛି। ତ ରସୁଣକୁ ଦୁଇ ଫାଳ କରିକି କାଟି ନେଇଯିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଦୁଇ ଫାଳ କରିନେଲି ତାକୁ। ଦୁଇ ଫାଳ କରିନେଲା ମାନେ କ'ଣ ହେବ ନା, ଆମ ନଖଟା ଯେତେବେଳେ ରସୁଣ ଛଡ଼ାଏ, ଆମ ନଖଟା ବହୁତ ପେନ୍ କରେ। କାରଣ ବିନା ରସୁଣ ନଖ ନ ଲଗେଇଲେ ରସୁଣ କି ଛଡ଼େଇ ହେବ? ଛଡ଼େଇ ହେବନି। ତ ସେଥିପାଇଁ ଆମେ ଯେତେବେଳେ ରସୁଣ ବେଶୀ ଛଡ଼େଇବା ପାଇଁ ହେଲେ ଆମ ନଖ ବି ଦରଜ ଆସିଯାଏ। ତ ସେଥିପାଇଁ ଜମା ବି ଟେନସନ୍ ନେବେନି। ଏମିତି ରସୁଣକୁ ଦୁଇ ଫାଳ କରିନେବେ। କରିନେଲା ପରେ ତାକୁ ଧୀରେ ଧୀରେ ଖାଲି ପ୍ରେସ୍ କରିନେବେ। ତ ବହୁତ ଜଲ୍ଦି ଆଉ ସରଳ ସହଜ ଉପାୟରେ ଆପଣମାନେ ରସୁଣ ଛଡ଼େଇ ପାରିବେ। କାରଣ ଏବେ ଯେତେବେଳେ ଘରେ ଆମେ ୟୁଜ୍ କଲେ ଅଳ୍ପ ୟୁଜ୍ କରୁ, ଯେତେବେଳେ କୌଣସି ଗେଷ୍ଟ ଆସନ୍ତି ବା କୌଣସି କାମ କାର୍ଯ୍ୟ ପଡ଼ିଲା ମାନେ ଆମର ସେତେବେଳେ ରସୁଣ ଟିକେ ୟୁଜ୍ଟା ବେଶୀ ହେଇଯାଏ। ତ ଏମିତି ଭାବରେ ରସୁଣକୁ ୟୁଜ୍ କରିବେ, ଦେଖିବେ ବହୁତ ସୁନ୍ଦର ଭାବରେ ରସୁଣଟା ଚୋପା ପୁରା କ୍ଲିନ୍ ହେଇଯିବ ଆଉ ବହୁତ ଜଲ୍ଦି ବି ଚୋପା ଛାଡ଼ିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ଚୋପା ଛଡ଼େଇ ଦେଉଛି। ଆଉ ଗୋଟେ ଫାଇଦା, ଯେହେତୁ ମୁଁ ରସୁଣଟାକୁ ଅଧା ଅଧା କରିଦେଲି, ଆପଣମାନେ ଶିଳରେ ବାଟିଲେ ବି ବହୁତ ଜଲ୍ଦି ବାଟି ହେଇଯାଏ କି ଗ୍ରାଇଣ୍ଡର କଲେ ବି ବହୁତ ଜଲ୍ଦି ବି ଗ୍ରାଇଣ୍ଡର ହେଇଯାଏ। କାରଣ ଏଇ ଯେହେତୁ ଫାଳ ହେଇଗଲା, ତାକୁ ଛେଞ୍ଚିବା ପାଇଁ ହେଲେ ବି ଆମେ ଯେତେବେଳେ ଛେଞ୍ଚୁ, ଟିକେ ଛୋଟ ଛୋଟ କରିଦେଲେ ମାନେ କ'ଣ ହୁଏ ନା, ଛେଞ୍ଚିବା ପାଇଁ ବି ଆମକୁ ସହଜ ହୁଏ। ତ ଏମିତି ଭାବରେ ଛୋଟ ଛୋଟ କରି ନେଇବେ। କରି ନେଇ ସାରିଲା ପରେ ଆପଣମାନେ ରସୁଣ ଛଡ଼େଇବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଆପଣଙ୍କ ସହିତ କଥା ହେଇ ହେଇ ପୁରା ରସୁଣକୁ ଛଡ଼େଇ ଦେଇ ସାରିଲିଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆରାମସେ ବହୁତ ଜଲ୍ଦି ଛଡ଼େଇ ଦେଲି। ତ ଚୋପା ଗୁଡ଼ାକ ଗୋଟେ ସାଇଡ଼୍ ରଖିଦେବେ। ଦେଖନ୍ତୁ ରସୁଣ କେମିତି ମୁଁ ଛଡ଼େଇ ଦେଲି, ଛୋଟ ଛୋଟ ବି ହେଇଯାଇଛି। ଆପଣମାନେ ଯେମିତି ଛେଞ୍ଚନ୍ତୁ, ବାଟନ୍ତୁ, ଯାହା କଲେ ବି ବହୁତ ଜଲ୍ଦି ବି ଏଇଟା କ୍ଲିନ୍ ହେଇଯିବ, ମାନେ କ୍ଲିନ୍ ହେବନି ଯେ, ବହୁତ ଜଲ୍ଦି ବାଟି ବି ଯିବ ଆଉ ଛେଞ୍ଚି ବି ଯିବ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଲାଷ୍ଟ ଟିପ୍ସଟି ଆପଣମାନଙ୍କ ପାଇଁ ନେଇକି ଆସିଛି। କ'ଣ ନା, ଆମେ ଯେତେବେଳେ ଥଣ୍ଡା ବୋଟଲ ୟୁଜ୍ କରୁ, ୟୁଜ୍ କଲା ମାନେ ତାକୁ କ'ଣ କରିବେ? ଏଇଟା କ'ଣ କରିବେ? ଛୋଟ ବୋଟଲଟା ତାକୁ ଆମେ ଫୋପାଡ଼ି ଦେଉ। ଜମା ବି ଥଣ୍ଡା ବୋଟଲକୁ ଫୋପାଡ଼ିବେନି। ସେଇ ଥଣ୍ଡା ବୋଟଲରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଟିପ୍ସ କି ନ୍ୟୁ ଟ୍ରିକ୍। ତ ଦେଖନ୍ତୁ, ଆମେ ଯେତେବେଳେ ବଡ଼ ବୋଟଲରେ ତରକାରୀ କରୁ, ତେଲ ଢାଳିଲା ମାନେ କ'ଣ ହୁଏ? ଟିକେ ଅଧିକ ତେଲ ଢାଳିଯାଏ। ଆରେ, ଏତେ ତେଲ ଢାଳିଗଲା, କ'ଣ କରିବା? ଗରମ ତେଲକୁ ପୁଣି କେଉଁଠି ରଖିବା? ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଆସିଯାଏ। ତ ଜମା ବି ଟେନସନ୍ ନେବେନି। ଏମିତି ଥଣ୍ଡା ବୋଟଲକୁ ନେଇ ଆସିବେ, ସେଥିରେ ତେଲ ଢାଳିଦେବେ। ତେଲ ଢାଳିକି ଆପଣମାନେ ରୋଷେଇରେ ୟୁଜ୍ କରିପାରିବେ, ଛୋଟ ଛୁଆମାନଙ୍କ ତେଲ ମାଖିବାରେ ୟୁଜ୍ କରିପାରିବେ, ବା ଶୀତ ଦିନ ଆସିଲା ଏବେ ଆମେ ସବୁଦିନ ତେଲ ମାଖିବା ପାଇଁ ୟୁଜ୍ କରୁ। ତ ଏମିତି ବୋଟଲ, ଗୋଟେ ଛୋଟ ବୋଟଲ ବାଥରୁମ୍ରେ ରଖିଦେବେ, ଆରାମସେ କମ୍ ଜାଗା ବି ନେବ ବାଥରୁମ୍ରେ ଆଉ ବହୁତ ସୁନ୍ଦର ଭାବରେ ତେଲଟା ବି ଆବଜର୍ଭ କରିନେବ। ଆଉ ଯେତିକି ଢାଳିବେ, କାରଣ ଛୋଟ ବୋଟଲ ତେଲ ଢାଳିଲା ମାନେ ଆମର କମ୍ ହିଁ ଢାଳିଯାଏ। ତ ଏମିତି ଭାବରେ ତେଲକୁ ଢାଳିବେ, ଜମା ବି ଟେନସନ୍ ନେବେନି ସାଙ୍ଗମାନେ। ତ ଦେଖନ୍ତୁ, ଛୋଟ ବୋଟଲ ତେଲ ରଖନ୍ତୁ ଆଉ ଟେନସନ୍ରୁ ମୁକ୍ତ ହୁଅନ୍ତୁ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ସାଙ୍ଗମାନେ, ଦୟାକରି ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।